ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଦିନର କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତାଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜି ଦିନର କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ରଥଯାତ୍ରାକୁ ନେଇକି। କେନ୍ଦ୍ର ସରକାର ଓ ହାଇକୋର୍ଟ ରଥଯାତ୍ରାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିବା ପରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ନେଇ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ବୁଧବାର ଦିନ ଦଇତାପତି ନିଯୋଗ ସହିତ ଆଲୋଚନା କରି ରଥଯାତ୍ରା ନୀତି ନିର୍ଘଣ୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। କରୋନା କଟକଣା ଭିତରେ କିଭଳି ରଥଯାତ୍ରା ହେବ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ବୋଲି ତଥ୍ୟ ରହିଛି। 2 ନମ୍ବର ଉଠୁଛି ସମସ୍ତ ଗାଡ଼ି ଚଳାଙ୍କ ପାଇଁ। ଦେଖନ୍ତୁ, କରୋନା ଭାଇରସ ପାଇଁ ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପୁଣି ଥରେ ଆରମ୍ଭ ହେବ, ଯାହାକି ଆସନ୍ତା 18 ତାରିଖ ଡିଏଲ୍ ଟେଷ୍ଟିଂ ହେବାକୁ ଥିବାବେଳେ 29 ତାରିଖରେ ଏଲ୍ଏଲ୍ ଟେଷ୍ଟିଂ ହେବ ବୋଲି ତଥ୍ୟ ରହିଛି। ଡିଏଲ୍ ଆଉ ଏଲ୍ଏଲ୍ ଟେଷ୍ଟିଂ ନେଇ ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି, ଯାହାକି ପରିବହନ କମିଶନର କହିଛନ୍ତି, ସାମାଜିକ ଦୂରତା ରକ୍ଷା କରି ତଥା କୋଭିଡ-19 ଗାଇଡଲାଇନକୁ ଅନୁସରଣ କରି ଟେଷ୍ଟ କରାଯିବ। ତ ଡିଏଲ୍ ଟେଷ୍ଟ ପାଇଁ ଆଜିଠାରୁ ଯାହାକି ସ୍ଲଟ୍ ବୁକିଂ ଆରମ୍ଭ ହେବ। ଡିଏଲ୍ ଟେଷ୍ଟ ପାଇଁ ଗୁରୁବାର ସକାଳ 7ଟାରୁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ସେହିଭଳି ଲର୍ଣ୍ଣିଂ ଲାଇସେନ୍ସ ବ୍ଲଡ ବୁକିଂ ପାଇଁ 22 ତାରିଖରୁ ଆରମ୍ଭ ହେବ ବୋଲି ତଥ୍ୟ ରହିଛି। ଡିଏଲ୍ ଟେଷ୍ଟ 18ରୁ ଏବଂ ଏଲ୍ଏଲ୍ ଟେଷ୍ଟ 29ରୁ ଆରମ୍ଭ କରାଯିବ ବୋଲି ନିଷ୍ପତ୍ତି କରାଯାଇଛି। ଟେଷ୍ଟିଂ ସମୟରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ତା ସହିତ ସମସ୍ତ ଆବେଦନକାରୀ କର୍ମଚାରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ ବୋଲି ତଥ୍ୟ ରହିଛି। 3 ନମ୍ବର ଉଠିଛି, ରାଜ୍ୟରେ ଆଜି 149 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ନୂଆ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 2282ରେ ପହଞ୍ଚିଛି। ତ ସୁସ୍ଥ ହୋଇଥିବା 149 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 57 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 26 ଜଣ, ବଲାଙ୍ଗୀର ଜିଲ୍ଲାରୁ 11 ଜଣ, ଜଗତସିଂହପୁର ଜିଲ୍ଲାରୁ 8 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, କେନ୍ଦୁଝର ଜିଲ୍ଲାରୁ 3 ଜଣ, କଟକରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର, ଯାଜପୁର, ନୟାଗଡ଼ 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବୌଦ୍ଧ, କୋରାପୁଟ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 4 ନମ୍ବର ଉଠୁଛି ଖୁସିର ଖବର। ପ୍ରଥମ ଥର ପାଇଁ ଦେଶରେ କରୋନା ସକ୍ରିୟ ସଂଖ୍ୟାକୁ ଟପିଲା ସୁସ୍ଥଙ୍କ ସଂଖ୍ୟା, ଯାହାକି ଗୋଟେ ଭଲ କଥା। ଯେତିକି କରୋନା ସଂକ୍ରମିତ ଅଛନ୍ତି, ତାଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ ହୋଇଛି, ଯାହାକି ଭାରତ ପାଇଁ ଗୋଟେ ବହୁତ ଭଲ ଖବର। 5 ନମ୍ବର ଉଠୁଛି, କରୋନା ଭାଇରସ ମୁକାବିଲା ପାଇଁ ଆଗାମୀ କିଛି ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମକୁ ବ୍ୟାପକ ସତର୍କ ଗ୍ରହଣ କରିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସ୍ୱାସ୍ଥ୍ୟକର୍ମୀଙ୍କୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ଆଗକୁ ମୌସୁମୀ ଆସିବାକୁ ଥିବାରୁ ଲୋକମାନଙ୍କ ମଧ୍ୟରେ ଅନ୍ୟ ପ୍ରକାରର ସଂକ୍ରମଣ ରୋଗ ବ୍ୟାପିବାର ଆଶଙ୍କା ରହିଛି। ତ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବ୍ୟାପକ ଅଭିଯାନ ଆରମ୍ଭ କରାଯିବ ବୋଲି ତଥ୍ୟ ଦେଇଛନ୍ତି। ଏହି ଅଭିଯାନ ମାଧ୍ୟମରେ ଘରକୁ ଘର ବୁଲି କରୋନା ଭାଇରସ ସମସ୍ତ ଅନ୍ୟ ରୋଗ ଯଥା ଯକ୍ଷ୍ମା, ମ୍ୟାଲେରିଆ, ଡାଇରିଆ ଆଦି ରୋଗ ସମ୍ପର୍କରେ ଯାଞ୍ଚ କରିବାକୁ ସେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି ବୋଲି ତଥ୍ୟ ରହିଛି। 6 ନମ୍ବର ଉଠିଛି, ଶ୍ରୀମନ୍ଦିର ସେବାୟତଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ ଏବଂ ମହାମାରୀ କରୋନା ସମୟରେ ନୀତିକାନ୍ତ ପାଇଁ ସମ୍ବଲପୁରୀ ମାସ୍କ ପ୍ରଦାନ କରାଯିବ। ତ ଏ ନେଇ ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କିଷାନ କୁମାର। ସୂଚନା ଅନୁସାରେ, ବୁଧବାର ଦିନ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପରିଚାଳନା ସମିତି ଏବଂ ବିଭିନ୍ନ ନିଯୋଗର କର୍ମକର୍ତ୍ତା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଯେଉଁ ବୈଠକ ହୋଇଥିଲା, ଶ୍ରୀମନ୍ଦିର ସେବାୟତମାନଙ୍କୁ ସହଯୋଗ ନେଇ ଆଲୋଚନା ହୋଇଥିଲା। ଯେହେତୁ ମହାମାରୀ ହେତୁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ଅଛି, ଯାହାଫଳରେ ସେବାୟତମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଛି। ତେଣୁ ଏହି ବିପତ୍ତି ସମୟରେ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କୁ 5000 ଟଙ୍କା ପ୍ରଦାନ ପ୍ରଥମ କିସ୍ତିରେ ପ୍ରଦାନ କରିଥିଲା। ପୁଣି ଥରେ ଦ୍ୱିତୀୟ କିସ୍ତିରେ ସେମାନଙ୍କୁ 5000 ଟଙ୍କା ମିଳିବ। ତା ସହିତ ସମ୍ବଲପୁରୀ ମାସ୍କ ମଧ୍ୟ ଦିଆଯିବ ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ସମସ୍ତ ପୁରୀ ସେବାୟତମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। 7 ନମ୍ବର ଉଠିଛି, କୋଭିଡ-19 ସମୟରେ ଗର୍ଭବତୀ ମହିଳାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ମହିଳା କମିଶନରଙ୍କ ପତ୍ର। ଗର୍ଭବତୀ ମହିଳା ଓ ନବଜାତ ଶିଶୁମାନଙ୍କୁ ସୁରକ୍ଷା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ସ୍ଥାପନ କରିବାକୁ ଶ୍ରୀମତୀ ଶର୍ମା ଅନୁରୋଧ କରିଛନ୍ତି। ତା ସହିତ ଆମ୍ବୁଲାନ୍ସ ସେବାକୁ ମଧ୍ୟ ଠିକ୍ଠାକ୍ କରିବାକୁ ପରାମର୍ଶ ଦେଇଛନ୍ତି ବୋଲି ତଥ୍ୟ ରହିଛି। 8 ନମ୍ବର ଉଠିଛି, ଜାମ୍ମୁ କାଶ୍ମୀର ସୋଫିଆନ ଜିଲ୍ଲାରେ ସୁରକ୍ଷା କର୍ମୀଙ୍କୁ ବୁଧବାର ଏକ ବଡ଼ ସଫଳତା ମିଳିଛି। ସୁରକ୍ଷା କର୍ମୀଙ୍କ ଗୁଳିରେ ଯାହାକି 5 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ସରକାର ସୂତ୍ରରୁ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ତଥ୍ୟ ରହିଛି। 9 ନମ୍ବର ରହିଛି, ମୋ ବସରେ QR code ଆରମ୍ଭ ହୋଇଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ପଇସା ଦେବା ନେବା ବେଳେ ବା ଖୁଚୁରା ଦେବା ନେବା ବେଳେ ହୁଏତ କରୋନା ବ୍ୟାପିପାରେ ବୋଲି ଆଶଙ୍କା ରହିଛି। ସେଥିପାଇଁ QR code ରହିଛି। ଆପଣମାନେ ନିଜର ଡିଜିଟାଲ ୱାଲେଟ୍ ସାହାଯ୍ୟରେ ଆପଣମାନେ ପେମେଣ୍ଟ କରିପାରିବେ। ଯେମିତିକି ପେଟିଏମ୍ ୱାଲେଟ୍ ହେଉ କି ଫୋନ୍ପେ ହେଉ କିମ୍ବା ଗୁଗୁଲ ପେ ହେଉ, କୌଣସି ଆପଣଙ୍କର ଡିଜିଟାଲ ୱାଲେଟ୍ ମାଧ୍ୟମରେ ଆପଣମାନେ ଯେଉଁ ମୋ ବସରେ ଯେଉଁ QR code ଅଛି, ସେ QR କୋଡ଼କୁ ସ୍କାନ୍ କରି ଆପଣମାନେ ପେମେଣ୍ଟ କରିପାରିବେ। ଆପଣଙ୍କୁ ଆଉ ଖୁଚୁରା ପଇସା ଦେବାକୁ ପଡ଼ିବନି ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁମାନେ ମୋ ବସ୍ରେ ଯାତ୍ରା କରୁଛନ୍ତି, ତ ସେମାନେ ନିହାତି ଜାଣିବା ଦରକାର, ବିଶେଷ କରି ଭୁବନେଶ୍ୱରବାସୀଙ୍କ ପାଇଁ। 10 ନମ୍ବର ଗୋଟେ ଓଡ଼ିଶାର ପାଣିପାଗକୁ ନେଇକି ଜୁନ୍ ମାସ 15 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ। 14ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଯାଜପୁର, ଭଦ୍ରକ, ନୟାଗଡ଼, ବାଲେଶ୍ୱର ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ କରାଯାଇଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଆସନ୍ତା 15 ତାରିଖ ଯାଏଁ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତ ଲଘୁଚାପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତ ବିଶେଷ କରି ପ୍ରାୟତଃ ଜିଲ୍ଲାରେ ବର୍ଷା ହେବ, କିନ୍ତୁ ଏଇ ଯେଉଁ 14ଟି ଜିଲ୍ଲା ରହିଲା, ଏଠି ଟିକେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। 11 ନମ୍ବର ଉଠୁଛି, ଓଡ଼ିଶା ଫେରିବେ ଅଭିନେତା ବିଜୟ ମହାନ୍ତି। ମେ ମାସ 25 ତାରିଖରୁ ଅଭିନେତା ବିଜୟ ମହାନ୍ତି ହୃଦଘାତରେ ଶିକାର ହୋଇ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତ ଏହି ସମୟରେ ସେ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି ବୋଲି ବିଜୟ ମହାନ୍ତିଙ୍କ ଝିଅ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କହିଛନ୍ତି। ଏଥିପାଇଁ ସାଂସଦ ମଧ୍ୟ ଅଭିନେତା ବିଜୟ ମହାନ୍ତିଙ୍କୁ କିପରି ଓଡ଼ିଶା ଅଣାଯାଇପାରିବ, ଏଥିପାଇଁ ସେ ଜୋରଦାର ଉଦ୍ୟମ ଲଗାଇଛନ୍ତି। ଆଉ ଏଥିପାଇଁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାର ଡାକ୍ତରଙ୍କ ସହିତ କଥା ହୋଇଥିବା କଥା ସାଂସଦ ଅପରାଜିତା କହିଛନ୍ତି। ଆଉ ଦିନେ କି 2 ଦିନ ଭିତରେ ସ୍ୱାସ୍ଥ୍ୟାବସ୍ଥାର ସାମାନ୍ୟ ପରିବର୍ତ୍ତନ ହେଲେ ତାଙ୍କୁ ଓଡ଼ିଶା ଆଣିଆଯିବ ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ଏଇସବୁ ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଖିବା ପାଇଁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ମୋର ଏଇ ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।